ରାଜ୍ୟ ସରକାର ସବୁବେଳେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଅର୍ଥନୈତିକ କ୍ଷେତ୍ରରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ବିଭିନ୍ନ ସମୟରେ ମହିଳା ଏସ୍ଏଚ୍ଜିକୁ ସହାୟତା ଯୋଗାଇ ଦିଆଯାଉଛି। ମହିଳାମାନଙ୍କୁ ସାମାଜିକ, ମାନସିକ ଓ ଅର୍ଥନୈତିକ କ୍ଷେତ୍ରରେ ଆଗକୁ ନେବାରେ କମ୍ୟୁନିଟି ସପୋର୍ଟରମାନଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦୀର୍ଘ ଦିନ ହେଲା ବିନା ପାରିଶ୍ରମିକରେ କାମ କରୁଥିଲେ ମଧ୍ୟ ସୁଦ୍ଧା ରାଜ୍ୟ ସରକାର ସେମାନଙ୍କୁ ଦରମା ଦେଉନଥିବାରୁ ଅସନ୍ତୋଷ ତେଜିବା ସହ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ମହିଳା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ଓଏଲ୍ଏମ୍ ମିଶନ ଶକ୍ତି କର୍ମୀ ସଂଘ ତରଫରୁ 8 ମାସର ବକେୟା ଦରମା ପ୍ରଦାନ ପାଇଁ ଓଡ଼ିଶାର 30ଟି ଜିଲ୍ଲାର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି କର୍ମଚାରୀଙ୍କ ବିଶାଳ ସମାବେଶରେ ରାଜ୍ୟ ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତୃଣମୂଳ ସ୍ତରରୁ କାର୍ଯ୍ୟ କରି 8 ମାସର ପାରିଶ୍ରମିକ ରାଜ୍ୟ ସରକାର ପ୍ରଦାନ କରିନଥିବାରୁ ରାଜ୍ୟ ସଭାନେତ୍ରୀ ନିରୁପମା ନାୟକ, ସମ୍ପାଦିକା ସନ୍ତୋଷୀ ଦାସଙ୍କ ନେତୃତ୍ୱରେ ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗର ସେକ୍ରେଟାରୀ କମ୍ କମିଶନରଙ୍କୁ ନିବେଦନ କରିଛନ୍ତି। 8 ମାସ ହେଲା ଦରମା ମିଳୁନି। ବିନା ଦରମାରେ କାମ କରୁଛନ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଦରମା ଦାବି କରି ମିଶନ ଶକ୍ତି ବିଭାଗ ଅଫିସ ଆଗରେ ଧାରଣା ଦେଇଛନ୍ତି ହଜାର ହଜାର ମହିଳା କର୍ମୀ। ତୁରନ୍ତ ଦରମା ଦେବାକୁ ହାତ ଯୋଡ଼ି ଗୁହାରି କରିଛନ୍ତି। ଧାରଣାରେ ସାମିଲ ହୋଇଛନ୍ତି ମିଶନ ଶକ୍ତିର ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଦୀର୍ଘ ଦିନ ହେଲା ବିନା ପାରିଶ୍ରମିକରେ କାମ କରୁଥିଲେ ସୁଦ୍ଧା ରାଜ୍ୟ ସରକାର ସେମାନଙ୍କୁ ଦରମା ଦେଉନଥିବାରୁ ଅସନ୍ତୋଷ ତେଜିବା ସହ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ମହିଳା। ସରକାର ଯେତେବେଳେ ନାରୀକୁ ସମ୍ମାନ ଦେବା କଥା କହୁଛନ୍ତି, ହେଲେ ଆଜି ସେମାନଙ୍କୁ ଅବହେଳା କରାଯାଇଛି ବୋଲି ସେମାନେ ପ୍ରତିବାଦ କରୁଛନ୍ତି।